ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିହାରରେ ମହାମେଣ୍ଟ ସରକାରର ଦ୍ୱିତୀୟ ପାଳି ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। କାହିଁକି ନୀତିଶଙ୍କ ପଲ୍ଟିମାର ପଲିଟିକ୍ସ? 2024ରେ ବିରୋଧୀଙ୍କ ନେତୃତ୍ୱ ନେଇ ମୋଦିଙ୍କୁ ଚେକ୍ ଦେବାକୁ ଚର୍ଚ୍ଚା। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଗଷ୍ଟ 5 କଳା ଦିବସ ଆନ୍ଦୋଳନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କଲେ ଦେଶବାସୀଙ୍କର ବିଶ୍ୱାସ ଜିତିବାରେ ଆଦୌ ସାହାଯ୍ୟ କରିବନି କଳା ଯାଦୁ, ଜବାବ ରଖିଲା କଂଗ୍ରେସ। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହେଲେ ଜଷ୍ଟିସ୍ ୟୁ ଲଳିତ। ଆପଏଣ୍ଟମେଣ୍ଟ ୱାରେଣ୍ଟରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 27 ତାରିଖରେ ଦାୟିତ୍ୱ ନେବେ ଲଳିତ, ନଭେମ୍ବର 8ରେ ସରିବ କାର୍ଯ୍ୟକାଳ। ବଦଳିଲେ ରାଜ୍ୟ ବିଜେପିର ପ୍ରଭାରୀ। ପୁରନ୍ଦେଶ୍ୱରୀଙ୍କର ସ୍ଥାନ ନେଲେ ସୁନୀଲ ବଂଶଲ। ଓଡ଼ିଶା ସହିତ ସମ୍ଭାଳିବେ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ଦାୟିତ୍ୱ। ଦୁର୍ବଳ ସଂଗଠନ ନେଇ ଅମିତ ଶାହାଙ୍କ ଅସନ୍ତୋଷ ପରେ ପରିବର୍ତ୍ତନ ହୋଇଥିବାର ଚର୍ଚ୍ଚା। ଦଳ କହିଲା 24 ପାଇଁ ଇଏ ରଣନୀତି। ଲଗାଣ ବର୍ଷାରେ ନାହିଁ ବିରାମ। ରାୟଗଡ଼ାରେ ବଂଶଧାରା ଏବଂ ଗଜପତିରେ ହରଭଙ୍ଗୀ ନଦୀର କୋପ। ଫୁଲବାଣୀ ଘାଟି ରାସ୍ତାରେ ଭୂସ୍ଖଳନ। 13 ତାରିଖ ବେଳକୁ ପୁଣି ଏକ ବଡ଼ ଲଘୁଚାପର ସୂଚନା ଦେଲା ପାଣିପାଗ ବିଭାଗ। ଏସ୍ଆର୍ସି କହିଲେ ପ୍ରଶାସନ ସଜାଗ। ଖବର ଥିଲା ଗଞ୍ଜେଇ ଚାଲାଣ, ହେଲେ ରେଡ୍ ବେଳେ ବସ୍ରୁ ଜବତ ନଗଦ କୋଟିଏ 22 ଲକ୍ଷ। ଅଭିଯୁକ୍ତକୁ ଜେରାରୁ ମିଳିଲା ସୁନା ସ୍ମଗଲିଂ ଲିଙ୍କ। ବ୍ରହ୍ମପୁରରେ ଜୁଏଲାରୀ ଦୋକାନରେ ଚଢ଼ାଉ କରି 23 ସୁନା ବିସ୍କୁଟ ଜବତ। ଆୟକର ଏବଂ ଜିଏସ୍ଟି ବିଭାଗର ଖୋଲତାଡ଼। ଏବଂ ବାରିପଦାରେ ନିଶା ନିବାରଣ କେନ୍ଦ୍ରରେ ଅକଥନୀୟ ନିର୍ଯାତନା। ଦିବ୍ୟାଙ୍ଗ ଯୁବକଙ୍କୁ ନିସ୍ତୁକ ମାଡ଼ ସହିତ ମାଲିକ ପାଦ ଚଟାଉଥିବାର ଦୃଶ୍ୟ ଭାଇରାଲ। ମାଲିକ ଏବଂ ସହଯୋଗୀ ଗିରଫ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଲେ ବେଆଇନ ଭାବରେ ଚାଲୁଥିଲା କେନ୍ଦ୍ର। ନୀତିଶ କୁମାରଙ୍କ ପଲ୍ଟିମାର ପଲିଟିକ୍ସ ପରେ ବିହାରରେ ଆରମ୍ଭ ହେଲା ମହାଗଠବନ୍ଧନ ସରକାରର ଦ୍ୱିତୀୟ ଭାଗ। ବିଜେପି ହାତ ଛାଡ଼ିବା ପରେ ଆରଜେଡି ଏବଂ କଂଗ୍ରେସ ସହିତ ସାତଟି ଦଳର ସମର୍ଥନରେ ରାଜ୍ୟରେ ନୂଆ ମହାମେଣ୍ଟ ସରକାରର ଶାସନ ଆରମ୍ଭ କରିଛନ୍ତି ନୀତିଶ କୁମାର। ଆଜି ସେ ରେକର୍ଡ ଅଷ୍ଟମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଆରଜେଡିର ତେଜସ୍ୱୀ ଯାଦବ ଦ୍ୱିତୀୟ ଥର ପାଇଁ ହୋଇଛନ୍ତି ତାଙ୍କ ଡେପୁଟି। ତେବେ ମାତ୍ର 48 ଘଣ୍ଟାରେ ବିହାର ରାଜନୀତିର ଦୃଶ୍ୟପଟକୁ ପୁଣି ଥରେ ବଦଳାଇଥିବା ନୀତିଶଙ୍କର ଏହି ନିଷ୍ପତ୍ତି ପଛରେ ରହସ୍ୟ କ'ଣ? ଚର୍ଚ୍ଚା ହେଉଛି ଯେ ଜାତୀୟ ରାଜନୀତିରେ ବିଜେପି ଏବଂ ମୋଦିଙ୍କ ପତିଆରାରେ ବ୍ରେକ୍ ଲଗାଇବାକୁ 2024ରେ ବିରୋଧୀଙ୍କ ନେତା ସାଜିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ନୀତିଶ। କାଲି ଇସ୍ତଫା, ଆଜି ଶପଥ। ମାତ୍ର 24 ଘଣ୍ଟା ଭିତରେ ବଦଳିଗଲା ବିହାର ରାଜନୀତି ମଇଦାନର ଚିତ୍ର। କିନ୍ତୁ ପୂର୍ବ ଭଳି ରାଜ୍ୟ ମୁଖିଆ ପଦ ବଜାୟ ରଖି ଆଜି ରେକର୍ଡ ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଜେଡିୟୁ ନେତା ନୀତିଶ କୁମାର। ପାଟନା ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ କରାଇଛନ୍ତି ରାଜ୍ୟପାଳ ଫଗୁ ଚୌହାନ। ତେବେ ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରିମଣ୍ଡଳର ଅନ୍ୟ କୌଣସି ସଦସ୍ୟ ଶପଥ ନେଇନାହାନ୍ତି। ଆଜିର ଶପଥ ଗ୍ରହଣ ସମାରୋହରେ ମହାମେଣ୍ଟର 7 ସହଯୋଗୀ ଦଳର ନେତା ଏବଂ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ ବି ସାମିଲ ହୋଇନଥିଲେ ବିଜେପିର କୌଣସି ନେତା କି ବିଧାୟକ। ନୀତିଶଙ୍କ ନେତୃତ୍ୱରେ ବିହାରରେ ଆଜିଠାରୁ ମହାଗଠବନ୍ଧନ ସରକାରର ଦ୍ୱିତୀୟ ଭାଗ ଶାସନ ଆରମ୍ଭ ହେବା ପରେ ଏହା ଏକ ମଜବୁତ ସରକାର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସେପଟେ ଏହି ସରକାର 2025 ଯାଏଁ କାର୍ଯ୍ୟକାଳ ପୂରଣ କରିବ ନାହିଁ ବୋଲି କହିଛି ବିଜେପି।
बिहार में वो कर दिखाया जो देश को करना है। फिर से महागठबंधन इतना मजबूत है कि आप समझ सकते हैं कि बिहार विधानसभा में भाजपा अकेले रहेगी, सब दल एक हो गए।
कि आपकी साजिश है कि राष्ट्रीय जनता दल को तोड़कर और मैं बिहार का मुख्यमंत्री बना रहूं। लालू जी तो बूढ़े हो गए, बीमार रहते हैं, ये लड़का कब जेल चला जाएगा पता नहीं है, इसलिए ये कल राष्ट्रीय जनता दल को भी धोखा दे सकते हैं।
ତେବେ ମାତ୍ର 48 ଘଣ୍ଟାରେ ବିହାର ରାଜନୀତିରେ ଦୃଶ୍ୟପଟକୁ ପୁଣି ଥରେ ବଦଳାଇ ଦେଇ ବିଜେପିକୁ ଚକମା ଏବଂ ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିବା ନୀତିଶଙ୍କ ଏହି ନିଷ୍ପତ୍ତି ପଛରେ ରହସ୍ୟ କ'ଣ, ତାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଏବେ ଜୋର। ଏପଟେ ଆଜି ଶପଥ ଗ୍ରହଣ କରିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ନିଶାନା କରିଛନ୍ତି ନୀତିଶ। 2014ରେ ଯେଉଁମାନେ କ୍ଷମତାକୁ ଆସିଥିଲେ, 2024ରେ ସେମାନେ ଜିତିବେ କି ବୋଲି ପ୍ରଶ୍ନ କରିଛନ୍ତି ନୀତିଶ କୁମାର। ଏହା ସହିତ 2024 ପାଇଁ ସମସ୍ତ ବିରୋଧୀଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ବି ଦେଇଛନ୍ତି। ତେଣୁ ନୀତିଶଙ୍କ ଏହି ରଣନୀତି ଆଗକୁ ତାଙ୍କୁ ଜାତୀୟ ରାଜନୀତିରେ ମୋଦିଙ୍କ ବିକଳ୍ପ ଆଉ ବିରୋଧୀଙ୍କ ନେତା ଭାବରେ ପ୍ରତିପାଦନ କରିବନି ତ? ଆଗରୁ ମିଳିତ ବିରୋଧୀଙ୍କ ନେତୃତ୍ୱ ନେଉଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ମଧ୍ୟରେ ଏବେ ସମ୍ପର୍କରେ ସାମାନ୍ୟ ପରିବର୍ତ୍ତନର ଲକ୍ଷ୍ୟ କରାଯାଉଛି। ତେଣୁ ନୀତିଶଙ୍କ ଏହି ନୂଆ ଗେମ୍ ପରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏହାକୁ ଭଲ ଆରମ୍ଭ ବୋଲି କହିଛନ୍ତି। ଏସବୁ ଭିତରେ ତାଙ୍କୁ ଭବିଷ୍ୟତରେ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଆକଳନ କରାଯାଉଛି। ତେବେ ନୀତିଶ ପ୍ରଧାନମନ୍ତ୍ରୀ ପଦକୁ ଆଖେଇ ନାହାନ୍ତି ବୋଲି ଆଜି ସ୍ପଷ୍ଟ କରିଥିଲେ ବି ଏହା ହିଁ ଶେଷ ଗଣିତ ବୋଲି ଚର୍ଚ୍ଚା ହେଉଛି।
2024 में प्रधानमंत्री पद के उम्मीदवार होंगे आप?
नहीं, हम किसी चीज के उम्मीदवार का हम कोई दावेदारी नहीं, लेकिन इतना तो जरूर कर दीजिए ना कि 14 में जो आए 24 तक के आगे रह पाएंगे कि नहीं रह पाएंगे वो अपना समय।
आपके कार्यकर्ता
जब वो लालू के साथ में जाते हैं तो कुछ और वक्त में कहते हैं, हमारे साथ आते हैं तो कुछ और वक्त में कहते हैं। उनकी महत्वाकांक्षा, आने वाले समय की महत्वाकांक्षा और अपना वर्चस्व बनाए रखने की महत्वाकांक्षा कहीं न कहीं बिहार की जनता का अपमान कराया।
Bureau report, OTV. ଯେଉଁମାନେ 6 ମାସରେ ପାର୍ଟି ବଦଳାଇବାକୁ ଚାହୁଁଛନ୍ତି ନୀତିଶ କୁମାର ସେମାନଙ୍କ ପାଇଁ ମାର୍ଗଦର୍ଶକ, ଏଭଳି କଟାକ୍ଷ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା।
How can you guarantee that Nitish Kumar will not again go out of that coalition after 6 to 8 months? Because he is most unpredictable person. We have also changed political party, but we have not changed like him. So he is a margdarshak for everybody who wants to change party in every 6 months.
August 5ରେ କିଛି ଲୋକ କଳାଯାଦୁ କରୁଥିଲେ। ଯେତେ କଳାଯାଦୁ କଲେ ବି ସେମାନେ ଲୋକଙ୍କ ବିଶ୍ୱାସ ଜିତିପାରିବେନି। କଂଗ୍ରେସର ନାଁ ନେଇ ଦଳ ଉପରେ ଏଭଳି ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ରୋଗୀମାନେ ଯେମିତି ପୁରୁଣା ରୋଗ ଭଲ ନହେଲେ ନିରାଶ ହୋଇ ଅନ୍ଧବିଶ୍ୱାସ, ଝଡ଼ାଫୁଙ୍କା ଏବଂ କଳାଯାଦୁର ସାହାରା ନିଅନ୍ତି, ଠିକ୍ ସେହିପରି ଆମ ଦେଶରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ସରକାର ବିରୋଧରେ ମିଛ ପରେ ମିଛ କହିବା ପରେ ବି ଜନତାଙ୍କ ଭରସା ଜିତି ପାରୁନାହାନ୍ତି।
5 अगस्त को देखा है कि कैसे
ଏଭଳି ହତାଶାରେ ସେମାନେ କଳାଯାଦୁର ସାହାରା ନେଉଥିବାର ଦେଖିବାକୁ ମିଳିଛି। ଅଗଷ୍ଟ 5ରେ ଆମେ ଦେଖିଲୁ ଯେ କିପରି କଳାଯାଦୁର ପ୍ରୟାସ କରାଗଲା।
काले जादू को फैलाने का भरपूर प्रयास किया गया।
ସେମାନଙ୍କୁ ଲାଗୁଛି ଯେ କଳା ପୋଷାକ ପିନ୍ଧିଦେଲେ ନିରାଶା ଏବଂ ହତାଶାର ସମୟ ଟଳିଯିବ, କିନ୍ତୁ ସେମାନଙ୍କୁ ଜଣାନାହିଁ ଯେ ଯେତେ ଝଡ଼ାଫୁଙ୍କା ଏବଂ କଳାଯାଦୁ କଲେ ବି ଜନତାଙ୍କ ବିଶ୍ୱାସ ଜିତିପାରିବେ ନାହିଁ।
ये लोग सोचते हैं कि काले कपड़े पहनकर उनकी निराशा हताशा का काल समाप्त हो जाएगा, लेकिन उन्हें पता नहीं है कि वो कितनी ही झाड़ फूंक कर ले, कितना ही काला जादू कर ले, अंधविश्वास कर ले, जनता का विश्वास अब उन पर दोबारा कभी नहीं बन पाएगा।
ଏଭଳି କଳାଯାଦୁ ଚକ୍କରରେ ଆଜାଦିର ଅମୃତ ମହୋତ୍ସବ ଏବଂ ତ୍ରିରଙ୍ଗାର ଅପମାନ କରା ନଯାଉ ବୋଲି ମୋଦି କହିଛନ୍ତି। ସୂଚନାଯୋଗ୍ୟ ଯେ ଅଗଷ୍ଟ 5 ତାରିଖରେ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ନେତାମାନେ କଳା ପୋଷାକ ପିନ୍ଧି ଦେଶବ୍ୟାପୀ ଆନ୍ଦୋଳନ କରିଥିଲେ। ତେବେ ମୋଦିଙ୍କ କଟାକ୍ଷ ଉପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। କହିଛି ଯେ ସେଦିନର କଂଗ୍ରେସର ଆନ୍ଦୋଳନ ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ତଥା ବିଜେପିକୁ ବିଚଳିତ କରୁଛି। ଏହା ଖୁସିର କଥା।
5 अगस्त को देखा है कि कैसे 5 अगस्त को देखा है कि कैसे काले जादू को फैलाने का भरपूर प्रयास किया गया। ये लोग सोचते हैं कि काले कपड़े पहनकर उनकी निराशा हताशा का काल समाप्त हो जाएगा, लेकिन उन्हें पता नहीं है कि वो कितनी ही झाड़ फूंक कर ले, कितना ही काला जादू कर ले, अंधविश्वास कर ले, जनता का विश्वास अब उन पर दोबारा कभी नहीं बन पाएगा।
प्रसन्नता है, मैं प्रसन्नता शब्द इस्तेमाल कर रहा हूं कि कांग्रेस पार्टी का 5 अगस्त का जो प्रदर्शन था महंगाई के खिलाफ, वो अभी भी भारतीय जनता पार्टी को परेशान कर रहा है। उस प्रदर्शन की धार कम करने के लिए माननीय गृह मंत्री जी को बोलना पड़ा, उत्तर प्रदेश के माननीय मुख्यमंत्री जी को बोलना पड़ा, कई इधर उधर की बातें करनी पड़ी और अंततोगत्वा आज प्रधानमंत्री जी ने बोला। तो इससे पता चलता है कि जो जनता का आक्रोश सड़क पर था उसकी वजह से भारतीय जनता पार्टी के नेताओं के आंख के आगे अंधेरा है, इसमें कोई दोरा नहीं। इसीलिए उन्हें सब कुछ अभी काला काला ही दिखाई पड़ रहा है।
ଜଷ୍ଟିସ୍ ଉଦୟ ଉମେଶ ଲଳିତ ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। 49ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଲଳିତଙ୍କ ନାଁ ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଲଳିତଙ୍କୁ ପରବର୍ତ୍ତୀ ସିଜେଆଇ ଭାବରେ ନିଯୁକ୍ତ କରିଛନ୍ତି। ଅଗଷ୍ଟ 27 ତାରିଖରେ ଜଷ୍ଟିସ୍ ଲଳିତ ଦାୟିତ୍ୱ ନେବେ। ମାତ୍ର 74 ଦିନ ପାଇଁ ସେ ପ୍ରଧାନ ବିଚାରପତି ପଦରେ ରହିବେ। ନଭେମ୍ବର 8 ତାରିଖରେ ତାଙ୍କ କାର୍ଯ୍ୟକାଳ ସରିବ। ଚଳିତ ମାସ 26 ତାରିଖରେ ଜଷ୍ଟିସ୍ ରମନ୍ନା ଅବସର ନେବେ। ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ରମନ୍ନା ଜଷ୍ଟିସ୍ ୟୁ ଲଳିତଙ୍କ ନାଁ ସୁପାରିଶ କରିଥିଲେ। ଲଳିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ ବେଞ୍ଚରେ ତାଙ୍କୁ ସାମିଲ କରାଯାଇଥିଲା। ହେଲେ ପୂର୍ବରୁ ସେ ଅଯୋଧ୍ୟା ବିବାଦରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ପାଇଁ କେସ୍ ଲଢ଼ିଥିବାରୁ ଏନେଇ ଅଭିଯୋଗ ଆସିବା ପରେ ଜଷ୍ଟିସ୍ ଲଳିତ ସେତେବେଳେ ଏହି 5 ଜଣିଆ ବେଞ୍ଚରୁ ନିଜ ଆଡ଼ୁ ଓହରି ଯାଇଥିଲେ।
ସେପ୍ଟେମ୍ବରରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା, କାରଣ 31 ଅଗଷ୍ଟ ପରେ ବିମାନ ଯାତ୍ରା ଦର ଏୟାରଲାଇନ୍ସ କମ୍ପାନୀ ନିର୍ଦ୍ଧାରଣ କରିବେ। କରୋନା ମହାମାରୀ ପାଇଁ 2020 ମେରେ ସରକାର ବିମାନ ଯାତ୍ରା ଦର ସୀମା ସ୍ଥିର କରିଥିଲେ। 2 ବର୍ଷରୁ ଅଧିକ ସମୟ ହେଲା ଏହା ଜାରି ରହିଥିଲା। ତେବେ ବର୍ତ୍ତମାନର ସ୍ଥିତିରେ ବିମାନ ଇନ୍ଧନ ଦର ବୃଦ୍ଧି ଏବଂ ବିମାନ ଯାତ୍ରୀ ସଂଖ୍ୟାରେ ବୃଦ୍ଧି କାରଣରୁ ସ୍ଥିର କରାଯାଇଥିବା ସୀମା ପ୍ରତ୍ୟାହାର ନେଇ ନିଷ୍ପତ୍ତି ହୋଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ବର୍ତ୍ତମାନ ଏୟାରଲାଇନ୍ସ ସେକ୍ଟରରେ ସ୍ଥାୟିତ୍ୱ ଫେରିଛି। ତେଣୁ ଅଗଷ୍ଟ 31 ତାରିଖରେ ଏୟାର ଫେୟାର ବ୍ରାଣ୍ଡ ପ୍ରତ୍ୟାହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ଘରୋଇ ବିମାନ କମ୍ପାନୀ ସେମାନଙ୍କର ଦର ସ୍ଥିର କରିପାରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଏବଂ ବିମାନ ଇନ୍ଧନ ଦରରେ ରେକର୍ଡ ବୃଦ୍ଧି ହୋଇଥିଲା। ଫଳରେ ବିମାନ କମ୍ପାନୀଙ୍କ ଉପରେ ଆର୍ଥିକ ବୋଝ ବଢ଼ିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବଦଳିଲେ ଓଡ଼ିଶାର ବିଜେପି ପ୍ରଭାରୀ। ଡି ପୁରନ୍ଦେଶ୍ୱରୀଙ୍କ ବଦଳରେ ସୁନୀଲ ବଂଶଲଙ୍କୁ ଓଡ଼ିଶା ପାଇଁ ପ୍ରଭାରୀ ନିଯୁକ୍ତ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୁନୀଲ ବଂଶଲଙ୍କୁ ଏହି ଦାୟିତ୍ୱ ଦେଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ। ଓଡ଼ିଶା ସହିତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ପ୍ରଭାରୀ ଦାୟିତ୍ୱ ମଧ୍ୟ ସମ୍ଭାଳିବେ ସୁନୀଲ ବଂଶଲ। କିଛି ଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶାର କର୍ମକର୍ତ୍ତାମାନେ ଠିକ୍ ଭାବରେ ହୋମୱାର୍କ କରୁନଥିବା କହି ଅସନ୍ତୋଷ ପ୍ରକାଶ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦଳ ପରିଶ୍ରମ କଲେ 2024ରେ କ୍ଷମତାକୁ ଫେରିପାରିବ ବୋଲି ସେ କହିଥିଲେ। ଏହାପରେ ଓଡ଼ିଶାର ପ୍ରଭାରୀଙ୍କୁ ବଦଳାଇଛି ବିଜେପି। ସୁନୀଲ ବଂଶଲ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘନିଷ୍ଠ। ସେ ଉତ୍ତରପ୍ରଦେଶର ସଂଗଠନ ମହାମନ୍ତ୍ରୀ ଥିଲେ। 2017 ୟୁପି ବିଧାନସଭା ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରେ ଦଳକୁ କ୍ଷମତାକୁ ଆଣିବାରେ ତାଙ୍କର ଭୂମିକା ରହିଥିଲା। ଏପଟେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଗଠନର ଏହା ପୂର୍ବ ସଂକେତ।
ଉତ୍ତରପ୍ରଦେଶ ଯୋଉଠି ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ସଂଖ୍ୟା ଗରିଷ୍ଠତାର ସହିତ ଆଉଥରେ ସରକାରକୁ ଆଣିବାରେ ଯୋଉ ପ୍ରମୁଖ ଭୂମିକା ନେଇଥିଲେ, ତା ଭିତରେ ଥିଲେ ସୁନୀଲ ବଂଶଲ, ସେଠିକାର ସଂଗଠନ ମନ୍ତ୍ରୀ। ତାଙ୍କର କୁଶଳ ସଂଗଠନ, 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଏ ପ୍ରଦେଶ ନିଶ୍ଚିତ ଭାବରେ ତାଙ୍କର ପ୍ରଭାରୀ ନିଯୁକ୍ତି ସ୍ପଷ୍ଟ ସୂଚନା ଦଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଆସିବ। ମାନ୍ୟବର ମନ୍ତ୍ରୀ ଆମର କହିକିରି ଗଲେ ଅମିତ ଶାହାଜୀ ଯେ ଓଡ଼ିଶାରେ ବି ବିଜେପି ସରକାର ହବ, ଇଏ ତାର ପୂର୍ବ ସୂଚନା।
ଯେଉଁ ଯେଉଁ ଜାଗାରେ ସରକାର କରିବାର ସମ୍ଭାବନା ଆଗାମୀ ଦିନରେ ଅଛି, ସେଇ ସେଇ ଜାଗାରେ ଆମେ ତାଙ୍କୁ ପାର୍ଟି ଦେଇଛି। ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କର ମାର୍ଗଦର୍ଶନରେ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ତିଆରି କରିବ।
ସିଏ ସେଠି କ'ଣ କରିଥିଲେ କ'ଣ ନାହିଁ, ସେଇ ଏକା ଜିନିଷ ଯେ ଓଡ଼ିଶାରେ ହେବ ଏମିତି ଗୋଟେ ଆଶା କରିବା ଠିକ୍ ନୁହେଁ। ଏତେ ଦିନ ପୁଣି ସେ ପ୍ରଭାରୀ ଥିଲେ, ତାଙ୍କ ଦ୍ୱାରା ପାର୍ଟିର ଗ୍ରୋଥ କ'ଣ ହେଇଛି? ତେଣୁ ବର୍ତ୍ତମାନ ବି ଯିଏ ଆସୁଛନ୍ତି ତାଙ୍କୁ ବି ସେମିତି କେହି ଜାଣିନାହାନ୍ତି। ତେଣୁ ଆପଣ ଯେଉଁ କଥା ପଚାରିଲେ ଯେ ପାର୍ଟିର କିଛି ଏଥିରେ ଲାଭ ହେବ, ମୁଁ କାହିଁ ଭାବୁନି ଏଥିରେ କିଛି ଲାଭ ହେବ ବୋଲି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।